ମୁଁ ସକାଳୁ ଯାଇଥିଲି ମାଛ ଆଣିବାକୁ। ଆଜି କି ମାଛ ଆଣିଛି ଜାଣିଛୁ? ଭାକୁର ମାଛ ଆଣିଛି, ରୋହି ମାଛ ବି ଆଣିଛି ମିଶେଇକି। ଆଉ ତୁ ଆଜି ଖାଇବୁ ଆଉ।
ମାମା, ଆଜି ଏଟା କ'ଣ ମାଛ ଆଣିଛୁ?
ଆଜି ମୁଁ ଆଜି ଏଇଟା ହେଲା ଭାକୁର ମାଛ ହେଲା, ଆଉ ରୋହି ମାଛ ବି ଆଣିଛି, ବଡ଼ ବଡ଼ ପିସ୍ କରିକି ଆଣିଛି। ଆଉ ରୋହି ମାଛ ବି ଆଣିଛି। ଆଉ ତାତିଗଲାଣି, ଏବେ ଆମେ ମାଛ ଭଜା। ଇଏ ଆଜି ଆମର ଭଜା ହେଉଛି କ'ଣ ନା ଭାକୁର ମାଛ।
ମାମାର ମାଛ ଭଜା ସଇଲା ବୋଧେ।
ଆମର ମାଛ ଲାଞ୍ଜ ଭଜା ସରିଗଲା, ହେଲା, ସରିଗଲା। ଆମେ ଆମର ଆହୁରି ଖଣ୍ଡ ବଢ଼ିଆ କୁଡ଼କୁଡ଼ିଆ ହେଇଯାଇଛି ଆମର ଏବେ।
ଆମର ଆଜି ସବୁ ବଢ଼ାବଢ଼ି ହେଇଗଲାଣି, ମାଛ ଭଜା, ଭର୍ତ୍ତା ସବୁ ରେଡ଼ି ହେଇଗଲାଣି। ଆଉ ବାଦାମ ପକୁଡ଼ିଟା ଖାଲି ବାକି ଅଛି, ଆସିବ।
ଆଜି ଆମର ସକାଳୁ ସକାଳୁ ଉଠି ପୁରା ଦେଖିନି ମୁହଁ ଧୋଇଛି, ଚୁଟି ଗୁଡ଼ା କେମିତି ହେଇଛି। ହଁ, ନିଦ ଜୋର ହେଇଯାଇଛି ଆଉ ନା ହେଲା।
ମାମା, ଆଜି କ'ଣ ମାଛ ଆଣିଛୁ?
ହଁ, ମୁଁ ଯାଇଥିଲି ମାଛ ଆଣିବାକୁ। ଦେଖିଲି ଆମର ଏଠି କେଡ଼େ ସୁନ୍ଦର ଫୁଲ ଫୁଟିଛି ନା, ବଢ଼ିଆ ଫୁଲ ଫୁଟିଛି। ଆଉ ଆଜି ବି ଖରା ପାଗ ନା, ଗରମ ଲାଗୁଛି। ଆଉ ଜାଣିଛୁ ଗୋଟେ କଥା ଜାଣିଛୁ? ମୁଁ ସକାଳୁ ଯାଇଥିଲି ମାଛ ଆଣିବାକୁ। ଆଜି କି ମାଛ ଆଣିଛି ଜାଣିଛୁ? ଭାକୁର ମାଛ ଆଣିଛି, ରୋହି ମାଛ ବି ଆଣିଛି ମିଶେଇକି। ଆଉ ତୁ ଆଜି ଖାଇବୁ ଆଉ। ଆଉ ଆଇଁଷ ବାରେ ଟିକେ ଆଇଁଷ ନହେଲେ କ'ଣ ଭଲ ଲାଗିବ ନା? ଆଉ ଚାଲ, ମୁଁ ଯାଉଛି, ଲୁଗାପଟା ଅଛି ତଳେ ନେଇ ଆସେ, ଶୁଖାଶୁଖି କରିଦେବା। ଆମେ ସକାଳୁ ସକାଳୁ ବସି କ'ଣ କରିବା ନା ମାଛ ଭାଜିବା, ହେଲା। ତାପରେ ତୋର ପଢ଼ାପଢ଼ି ହେବ, ବାପା ଯିବେ ଟିଫିନ୍ ଆଣିବାକୁ ନା। ହଉ ଚାଲ, ମୁଁ ଯାଉଛି ଲୁଗାପଟା ଧରିକି ଆସେ, ଶୁଖେଇବା। ଆଉ ମୁଁ କ'ଣ ମାଛ ଆଣିଛି ଦେଖିବନି କି ମୋ ପୁଅ? ଆଉ ଚାଲ ଦେଖିବା କ'ଣ ମାଛ ଆସିଛି ଆମର। ଆଚ୍ଛା, ନମସ୍କାର, ଜଷ୍ଟ ଜିତ୍ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ କ'ଣ ମାଛ ଆଣିଛେ ଚାଲ ଦେଖିବା। ତୁ ଦେଖିବୁ, ଚାଲ, ମୁଁ ଆଜି କ'ଣ ମାଛ ଆଣିଛି। ଆଜି ଆମେ ଛାତ ପରେ ସକାଳୁ ସକାଳୁ ପଳେଇ ଆସିଛୁ, ମାଛ ଭାଜିବୁ ଆଉ ଭଜା ଭଜି କରି ଗୋଟେ ଭଲ ତରକାରୀଟେ କରିବା। ହଁ, ଆଉ ତୁ ଆମର ଖାଇବୁ ଆଉ କ'ଣ।
ମାମା, ଆଜି ଏଟା କ'ଣ ମାଛ ଆଣିଛୁ?
ଆଜି ମୁଁ ଆଜି ଏଇଟା ହେଲା ଭାକୁର ମାଛ ହେଲା, ଆଉ ରୋହି ମାଛ ବି ଆଣିଛି, ବଡ଼ ବଡ଼ ପିସ୍ କରିକି ଆଣିଛି। ଆଉ ରୋହି ମାଛ ବି ଆଣିଛି, ହେଇ ରୋହି ମାଛ, ଭାକୁର ମାଛ ତାର ଗୋଟାଏ ଥିଲା ତ ଗୋଟାଏ ନେଇଲେ, ଆଉ ରୋହି ମାଛ ମିଶେଇକି ନେଇ ଆସିଲେ। ଏବେ ଆମେ କ'ଣ କରିବା, ଏଥିରେ ହଳଦୀ ଲୁଣ ପଡ଼ି ଗୋଳା ହେଇଯାଇଛି, ଧୁଆ ଧୋଇ ହେଇ ସଫାସୁତୁରା ହେଇ ସବୁ ଗୋଳା ଗୋଳି ହେଇଯାଇଛି। ଆମେ ଏବେ ମାଛ ଭାଜିବା ପାଇଁ ପ୍ରସ୍ତୁତ କରିବା ଆଉ ହେଲା।
ହଉ।
ଚାଲ।
ମାମା, ସକାଳୁ ସକାଳୁ କ'ଣ ଏତିକ ଡ୍ରେସ୍ ପତ୍ର ସଫା କରିସାରିଲୁଣି?
ହଁ, ଡ୍ରେସ୍ ସବୁ ସଫା କଲି, ଏଥିରେ ମାଛ ଭଜା ହେବ, ରୋଷେଇ ହେବ, ଗାଧୁଆ ପାଧୁଆ କଲି। ଆଉ ତୋ ଡ୍ରେସ୍ ଗୁଡ଼ାକ ଏମିତି ଶାଢ଼ୀ ଇଏ ଗୁଡ଼ା କାହିଁ ଲାଗୁଛି ପେନ୍?
ଏ ସେଇଟା କୋଉଠି ଗୋଟେ ଲାଗିଯାଉଛି।
ଲାଗିବ, ସେ ଧଳା ଡ୍ରେସ୍ ନା, ଦେଖିକି ଇଏ କରିବୁ। ଆଉ ସକାଳୁ ସକାଳୁ କାମ ନ ସରିଲେ କେମିତି ହେବ? ତୁ ଫେରେ ପଢ଼ିବୁ, ତୋର ପରୀକ୍ଷା। ହଉ, ସବୁ ଶୁଖାଶୁଖି କରିଦେବ। ତାପରେ ଆମେ ଯିବା ମାଛ ଭଜା ପାଇଁ ପ୍ରସ୍ତୁତ କରିବା। ଆଉ କ'ଣ କହ?
ଆଉ କ'ଣ?
ଆଜି ତ ଆଉ ଚାଲିବାକୁ ଗଲୁନି, ବାପା ଥକି ଯାଇଛନ୍ତି। ପୁଅର ବି ମିଳିଗଲା ଟାଇମ୍ ଶୋଇବ ଆଉ ନା। ଆଉ ବହୁତ ଟାଇମ୍ ଶୋଇପଇଲୁ। ଆଉ କ'ଣ କହ? ଠାକୁରଙ୍କୁ ଦେଲେ ହବ ନା।
ହୁଁ, ଫୁଲ ଗୁଡ଼ା ବଢ଼ିଆ ଫୁଟିଛି।
ବଢ଼ିଆ ଫୁଟିଛି। ଏପଟରେ ଆମର ସବୁ ଲୋକ ଯିବା ଆସିବା କରୁଛନ୍ତି।
ମାମା, ସକାଳୁ ସକାଳୁ ରାସ୍ତା ଉପରେ କିଛି ଭିଡ଼ ନାହିଁ।
ଭିଡ଼ ନାହିଁ ନା?
ରାତି ହେଲେ ଆଉ ଟିକେ 10ଟା 11ଟା ଗଲା ବେଳକୁ ପୁରା ଗାଡ଼ି ବୋଝ ହେଇକି ଥିବ।
ସକାଳୁ ଟିକେ ବୁଲି ଯିବାକୁ ଭଲ ଲାଗିବ, ମର୍ଣ୍ଣିଂ ୱାକ୍ କରିବ। ଡ୍ରେସ୍ ପତ୍ର ଶୁଖିଗଲା ତ, ମୋଜା ଫୋଜା ସବୁ ଶୁଖିଗଲା। ଚାଲ ଯିବା, ଆମ କାମରେ ପ୍ରସ୍ତୁତ ହେବା ଆଉ। ହଁ, ଚାଲ।
ଇଏ ରହିଲା ଆମର ମାଛ।
ହେଲା, ତାତିଗଲାଣି, ଆମେ ଏବେ ତେଲ ପକେଇବା, ମାଛ ଭାଜିବା। ଆଉ ଆଇଁଷ ହେଇଯିବ, ଦୂରକୁ ରଖିବା।
ହବ ଆଉ।
ତୁ ଟିକେ ଦୂରକୁ ଛିଡ଼ା ହେଇଥିବୁ।
ହଉ। ଇଏ ଆମର ମାଛ ଭଜା ହବ ଏଇଠି।
ଟିକେ ଜୋର ତାତି ଯାଉ, ଜୋର ତାତିଗଲେ ଆଉ ତୋ କଡ଼େଇରେ ଲାଗିବନି ନା। ଆଉ ତାତିଗଲାଣି, ମାଛ ପକେଇଦେବା। ଇଏ ଆଜି ଆମର ଭଜା ହେଉଛି କ'ଣ ନା ଭାକୁର ମାଛ।
ମାଛ ଆମର ଗୋଟେ ସାଇଡ୍
ଗୋଟେ ସାଇଡ଼୍ ହେଇଗଲା, ଦେଖୁନୁ ପୁରା ଲାଗିଯାଇଛି।
ହଉ ଆଉ ଲାଗିଯାଇଛି।
ବଢ଼ିଆ, ଏକାଥରେ ଉଠିଗଲା ନା। ହଉ। ହଉ ଆଉ।
ହଉ।
ଆଉ ଗୋଟେ ସାଇଡ଼୍ ହେଇଗଲେ ଆମେ କାଢ଼ିଦେବା ଆଉ।
ହଉ।
କାଢ଼ିକି ନେକ୍ସଟ ଭାଜି ପକେଇବା ଆଉ। ହଉ, ମାଛ ହେଇଗଲା ଆମର। ମାଛ ଛାଡ଼ୁନି, ଆମେ ଏମିତି ଏକାବେଳେ ଉଠେଇଦେବା ଆଉ ହେଲା। ଟିକେ ଥଣ୍ଡା ହେଇଗଲେ ସେ ଛାଡ଼ିଯିବ।
ମତେ କାଲି ରାତିରେ ଥଣ୍ଡା ଅଛି, ଆଉ କାହାକୁ ଥଣ୍ଡା ହବ?
ନାଇଁ, ମାଛ ଥଣ୍ଡା ହେଇନି। ଏବେ ଆମେ କ'ଣ ପକେଇବା ନା ସେଟା ଆଗ ଲାଞ୍ଜ ମାଛ ପକେଇବା। ହେଲା? ଲାଞ୍ଜ ମାଛଟା ପକେଇଲେ ହେଲା, ଲାଞ୍ଜ ମାଛ ପକେଇବା।
ମାମାର ମାଛ ଭଜା ସଇଲା ବୋଧେ।
ଆମର ମାଛ ଲାଞ୍ଜ ଭଜା ସରିଗଲା, ହେଲା। ସରିଗଲା। ଆମେ ଆମର ଆହୁରି ଖଣ୍ଡ ବଢ଼ିଆ ପୋଡ଼ପୋଡ଼ିଆ ଭାଜି ହେଇଛି ଆମର ଏବେ। ଭାଜି ଦେଇକି ପଳେଇବା, ବସିଲେ କିଛି ଲାଭ ନାହିଁ, ମୋର ସିଆଡ଼େ କାମ ଅଛି। ଆଉ ଦେଖା ଦେଖି।
ଆମର ମାଛ ଭଜା ହେଇଗଲା।
ଆମର ମାଛ ଭଜା ହେଇଗଲା, ସବୁ କଢ଼ା ହେଇଗଲା, ସବୁ ଲାଗିଯାଇଛି, ଛାଡ଼ୁନି, ଛାଡ଼ିବ ଆଉ ହେଲା। ଏବେ ଆମେ ଭାଜିବା କ'ଣ ନା ମାଛର ଦୂରେଇକି ଛିଡ଼ା। ହେଲା, ଆମର ଭାଜିଲା, ଆମର ଏଇଟା ଲାଷ୍ଟ ସଇଲା ଆଉ ଆମେ ଏବେ ତଳକୁ ପଳେଇବା ନା।
ହଉ, ତୁ ଆଜି ସାର। ତୋର ତ ମାଛ ଭଜା ସଇଲା।
ହଁ, ଆମର ମାଛ ଭଜା ସରିଗଲା, ଆମେ ବି ପଳେଇବା, ପତ୍ର ନେଇଯିବା ସବୁ ଆଉ ହେଲା।
ହଉ ଆଉ।
ଆଉ କ'ଣ ଚାଲିଛି ସବୁ?
ଆଜି ଗୋଟେ ଚାଲିଛି ମାଛ ପଖାଳ ଖାଇବା ଆଉ।
ମାଛ ପଖାଳ ହବ।
ହବ, ତା ସାଙ୍ଗେ ଆମ୍ବ ହବ।
ଜିତ ଲାଗିଛି ଆଳୁ ଚଢ଼େଇବାରେ, ଆମ୍ବଟା କଟା ହେଉଛି, ମାଛ ଫାଛ ସବୁ ରେଡ଼ି ହେଇଗଲାଣି ଆଉ କ'ଣ।
ହଁ, ଧନିଆ ପତ୍ର ଆଜି ପଡ଼ିବ ଆମର ଆଳୁ ଭର୍ତ୍ତାରେ।
ହଉ ଆଉ ସବୁ ବଢ଼ା ହେଲାଣି।
ଯେମିତି ଆମର ଆଳୁ
ହଁ ବା।
ତମର ଗୋଟେ ଲଙ୍କା ଦରକାର କି ପଖାଳରେ?
ହଁ।
ଏଇଠି ଅଳ୍ପ ପକେଇଛି।
ଆଉ ଏଥର କ'ଣ ଭାତ ବଢ଼ା ହବ?
ଆଳୁଟା ଚକଟି ଦେବା, ଆଳୁଟାରେ ତେଲ ପଡ଼ିନି, ତେଲଟା ଛିଙ୍କିଲେ ଆସିବ।
ଆଜି ଗୋଟେ ଲଞ୍ଚ ଭିଡ଼ିଓ କରିବା ଆଉ। ସେପଟେ ତାର ଆଳୁ ଚକଡ଼ୁଛି ଜିତି।
ତମର ଭାତ ପାଇଁ ଲୁଣ ଏଇଠି ଦେଇଦେଇଛି। ଆମର ଏଇଠି ସବୁ ଲୁଣ ପଡ଼ା ତ, ନହେଲେ ଆଇଁଷ ହେଇଯିବ।
ଆମ୍ବ ରେଡ଼ି, ଆଉ ଆମର ମାଛ ରେଡ଼ି, ଆମ୍ବୁଲ ବି ରେଡ଼ି। ସେପଟେ ଜିତି ଛଡ଼ଉଛି, କାକୁଡ଼ି ରେଡ଼ି ହେଇଗଲାଣି, ସବୁ ରେଡ଼ି ଆଉ।
ହେଇଗଲା ଆମର ଭର୍ତ୍ତା।
ଆଉ ଗୋଟେ ଆଳୁ।
ଭର୍ତ୍ତା ହେଇଗଲା। ଏବେ ଆମେ ଚକଟି ଦେବା କ'ଣ, ଆମ୍ବୁଲଟା ଚକଟି ଦେବା। ପକେଇଦେବା, ତୋରାଣି ଟିକେ ଦେଇଦେବା। ଇଏ ଆମର ଆମ୍ବୁଲ ଚକଟା ହେଲା।
ହଁ, ଆମ୍ବୁଲ ଚକଡ଼ା ହେଉଛି।
ଟାଇମ୍ ଅଛି। ଟିକେ ଭର୍ତ୍ତାଟା ଚାଖିବୁ। ଏବେ ବାପାଙ୍କର ଭାତ ବାଢ଼ିଦେବା। ତାଟିଆଟା ତ ଆଣିଲେନି, ହଉ, ହାତରେ ବାଢ଼ିଦେବା।
ଇଏ ଆମର
ମାଛ ଭଜା ରହିଲା, ଆମର ରାତିରେ ଖିଆ ହବ।
ଆମର ଆଜି ସବୁ ବଢ଼ା ବଢ଼ି ହେଇଗଲାଣି।
ହଁ, ବଢ଼ା ବଢ଼ି ସଇଲା।
ମାଛ ଭଜା, ଭର୍ତ୍ତା ସବୁ ରେଡ଼ି ହେଇଗଲାଣି, ଆଉ ବାଦାମ ପକୁଡ଼ିଟା ଖାଲି ବାକି ଅଛି, ଆସିବ।
ଗୋଟେ ଭିଡ଼ିଓ ପଡ଼ିଯିବ ରୁହ ସେ।
ହଁ, ଆମର ଆଜି ବଢ଼ା ବଢ଼ି ଆଉ ଖାଇବା ଭିଡ଼ିଓଟି ପକେଇବା।
ହଁ।
ହଉ।
ଆଜି ଫେରେ ଭାକୁର ମାଛ ସହ।
ଭାକୁର ମାଛ ନା?
ଭାକୁର ରୋହି ମାଛ ମିଶା ହେଇଛି।
ମିଶା ହେଇଛି ଦୁଇଟା ଯାକ।
ଏଇଟା ହେଲା ଭାକୁର ମାଛ ହେଲା।
ହଉ।
ଏଇ ଛୋଟଟା ହେଲା ରୋହି ଆ ବିହନ କଣ ନାହିଁ।
ଆଜି ତ ଆଉ ବିହନ ଆସିନି। ଆଜି ବିହନ ନାହିଁ?
ନା।
ହଉ, ଦିଅ ଏଥର ଖା ଖିଆଖି କର ଆଉ।
ବଢ଼ିଆ ଆମ୍ବୁଲଟା।
ଜିତି ବାଦାମ ପକୁଡ଼ିଟା ଦଉନୁ।
ଦିଦି, ବାଦାମ ପକୁଡ଼ି ସେଇଠି ଅଛି, ଦେଇନି। ସେ ପଲିଥିନଟା ଦେଇଦେ ମତେ। ମୁଁ ଆମ୍ବୁଲ ଖାଇବୁନି ଟିକେ? ଆମର ତେଲ ଟିଫିନଟା ଆଣିଲୁ କି ଧନ? ରହିଲା ଆମର କଣ ନା ବାଦାମ ପକୁଡ଼ି ହେଲା।
ହୁଁ।
ହେଲା।
ହଉ।
ଚାଲ ଖାଇବା ଆରମ୍ଭ କରିବା।
ଚାଲ ଖାଇବା ଆରମ୍ଭ କର, ତମେ ଖାଅ, ମୁଁ ବି ଯାଉଛି ଖାଇବି।
ତାହେଲେ ଆମର ଏଇ ସବୁ ଆଇଟମ୍ ହେଇଛି ଆଉ।
ହଉ। ଆଉ ସସ୍ମିତା ଖାଇବା ଆରମ୍ଭ କଲାଣି। ଆଉ ସବୁ କ'ଣ ମାଛ ଖାଉଛି, ଭର୍ତ୍ତା ଖାଉଛି, ଆମ୍ବୁଲ ଦଳା, ବାଦାମ ପକୁଡ଼ି, କାକୁଡ଼ି ଆଉ ଆମ୍ବ, ପଖାଳ ସବୁ ଖାଉଛି ବସିକି।
ସମ୍ଭାଳି ହଉନି।
କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ ଲାଗୁଛି। ହଉ, ତୁ ଖା, ମୋର ବି ବଢ଼ା ହେଇଗଲାଣି, ମୁଁ ଯାଉଛି ଖାଇବି।
ହଁ, ଯାଅ ଖାଇ।
ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇ ଆସିବୁ, ସେତେବେଳେ ଯାଏଁ ଟାଟା, ବାଏ ବାଏ, ନମସ୍କାର।